2 ବର୍ଷ ହେଲା କୋଭିଡ଼ କଟକଣା ଥିବା ଯୋଗୁଁ ରଥଯାତ୍ରା ବନ୍ଦ ହୋଇଯାଇଥିଲା। କିନ୍ତୁ ଚଳିତ ବର୍ଷ ରଥଯାତ୍ରା ନିର୍ମାଣ ହେଉଛି। ଉତ୍ସାହର ସହିତ ପ୍ରଭୁ ଦର୍ଶନ କରିବା ପାଇଁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ଆଉ ଜଗନ୍ନାଥ ରଥ ନିର୍ମାଣ ଜୋରସୋରରେ ଚାଲିଛି। 2 ବର୍ଷ ହେଲା ରଥର କଣ୍ଡିସନ୍ ଭଲ ନଥିବା ଯୋଗୁଁ ବହୁତ ନୂଆ କାଠ ହେଇଛି। ଅଞ୍ଚଳବାସୀ ବହୁତ ଲୋକ ବି କାଠ ଦାନ କରିଛନ୍ତି, ଆଉ ସରକାର ବି ଆମକୁ ବି ସରକାରୀ କାଠ ବି ଦାନ କରିଛନ୍ତି, ଶାଳ କାଠ। ଆଉ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆଉ ଇଏ ମାସେ ହେଲା ଚାଲିଲାଣି, ଆଉ ସପ୍ତାହ ଭିତରେ ରଥ କମ୍ପ୍ଲିଟ୍ ହେବ। 1 ତାରିଖ ଦିନ ଠାକୁର ରଥକୁ ବିଜେ କରିବେ।
ବୃତ୍ତିରେ ଆମର ଚିତ୍ରକର, ବିଶେଷ କରି ଜଗନ୍ନାଥଙ୍କର କାରିଗର ଆମେ ଆଉ ଚିତ୍ରକର। ଏ 15 ଦିନର କାର୍ଯ୍ୟକଳାପ ତ ଅଣସର ଘରେ ଠାକୁର ପଡ଼ିଯାଇଛନ୍ତି। ଏ ଠାକୁରଙ୍କର ଅଣସର ନୀତି ଭିତରେ ଆମର ଦଶମୂଳ ପାଚନ ହେନତେନ ଯେଉଁ ଠାକୁରଙ୍କର ଗୁପ୍ତ ନୀତି ରହିଛି, ସେ ନୀତି ସରିଲା ପରେ ଆମର ନେତ୍ର ଉତ୍ସବ ହେଇଯିବ। ନେତ୍ର ଉତ୍ସବ ହେଇସାରିଲା ପରେ ମହାପ୍ରଭୁ ସିଂହାସନକୁ ଯିବେ, ତାପରେ ରଥକୁ ଆସିବେ ହେରି। ଚିତ୍ରଶିଳ୍ପୀ ହିସାବରେ ସେ ତ ଠାକୁରଙ୍କୁ ଆମକୁ ଯେଉଁ ନେଇକିରି ଆସିଛନ୍ତି, ଠାକୁରଙ୍କର କାମ ସରିଗଲା ପରେ ଆମର ଯେଉଁ ଏଇ ଯେଉଁ କଳା କାମ ଯେଉଁ କରିକି ଆସିଛୁ, ରଙ୍ଗ, କାଠ, ପଥର, ସିମେଣ୍ଟ ଏଇ ଜିନିଷ ଯେଉଁ କରୁଥିବୁ। ବିଶେଷ କରିକି ଆମର ରଥଯାତ୍ରା ଦିନ ଆମେ ପଦାକୁ କାଢ଼ୁ। ବର୍ଷ ତମାମ ଖଟିଥିବା ଗୋଟେ ଦିନରେ ହିଁ ଯାହା ଲୋକଙ୍କୁ ବିକା କିଣା କରିକି ସେଇ ଭିତରେ ଆମେ ଆଧାର କରିକି ଚଳିବା କଥା। ଆଉ ଏଇଟା ହେଉଛି ଆମର ବିଶେଷ କଳା।
ରଥ କାମ ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଇଛି, ଆଉ ଗୁଣ୍ଡିଚାର ପୂର୍ବ ଦିନ ସରିବ। ଆମର ଏ କରୋନା ମହାମାରୀ ପାଇଁ ରଥ ପୁରା ନଷ୍ଟ ହୋଇଯାଇଥିଲା। ଆମର ରାଜା ସାହେବ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ତାଙ୍କର ଅବଦାନରେ ବହୁତ କାଠ ସଂଗ୍ରହ କରାହେଲା ଧରାକୋଟ ଅଞ୍ଚଳରୁ। ତାପରେ ବର୍ତ୍ତମାନ ଆମର 50 ବାଢ଼େଇ ବିଶ୍ୱକର୍ମା ବାଢ଼େଇମାନେ ଲାଗିକି ରଥ କାମ ଚଲେଇଛନ୍ତି।
2 ବର୍ଷ ହେଲା ଏ ଯେଉଁ କୋଭିଡ଼ କଟକଣା ଯୋଗୁଁ ରଥଯାତ୍ରା ବନ୍ଦ ଥିଲା। ତେଣୁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ମେଳନ ହେବା କଥା ସେଇଟା ହେଇପାରିନଥିଲା। ଆଉ ଏଇ ଯେଉଁ 2 ବର୍ଷ ଭିତରେ ରଥର ଯାହା କିଛି କାଠ ହୋଇଥିଲା ସେ ପ୍ରାୟ ନଷ୍ଟ ହୋଇଯାଇଥିଲା। ତେଣୁ ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ନୂତନ କାଠରେ ନୂତନ ରଥ ନିର୍ମାଣ ହେଉଛି। ଆଉ ଗୋଟେ ନୂଆ ଉନ୍ମାଦନା ମଧ୍ୟ ଅଞ୍ଚଳର ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହେଇଛି। ଆଉ ଧରାକୋଟ ଯେଉଁ ରଥଯାତ୍ରା, ଆପଣ ଏ ଧରାକୋଟ ଗଡ଼ର ରଥଯାତ୍ରା ସମସ୍ତଙ୍କଠୁ ଟିକେ ନିଆରା। କାହିଁକି ସବୁଠି ଆପଣଙ୍କର ଗୁଣ୍ଡିଚା ବାହୁଡ଼ାରେ ରଥଯାତ୍ରା ହୁଏ, କିନ୍ତୁ ଧରାକୋଟରେ ଏକାଦଶୀ ବାହୁଡ଼ା ପରଦିନ ଏକାଦଶୀ ତିଥିରେ ରଥଯାତ୍ରା ହୁଏ। ତେଣୁ ସବୁ ଭକ୍ତଙ୍କର ମାନେ ଲକ୍ଷାଧିକ ଭକ୍ତଙ୍କର ଏଇଠି ସମ୍ମେଳନ ହେଉଛି, ଯେହେତୁ ଏ ରଥଯାତ୍ରାଟା ସ୍ୱତନ୍ତ୍ର।